ପୋଲିସ ଏସ୍ଆଇ ଲିଖିତ ପରୀକ୍ଷା କେଳେଙ୍କାରୀ ଘଟଣାରେ ନୂଆ ତଥ୍ୟ ପଦାକୁ ଆସିଛି। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଓପିଆରବିକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ସରକାର। ଖୁବଶୀଘ୍ର ପକ୍ଷ ରଖିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଓପିଆରବି ହେଉ କି ଷ୍ଟାଫ୍ ସିଲେକ୍ସନ କମିଶନ କିମ୍ବା ଅନ୍ୟ କେଉଁ ସଂସ୍ଥା ଯଦି ପରୀକ୍ଷା କରୁଛନ୍ତି, ତାହେଲେ ସେମାନଙ୍କ ପାଇଁ କିଛି ନିୟମାବଳୀ ତିଆରି କରିଛନ୍ତି ସରକାର। ଉକ୍ତ ସଂସ୍ଥାଗୁଡ଼ିକ ଯାହାକୁ ପରୀକ୍ଷା କରିବାକୁ ଟେଣ୍ଡର ଦେବେ, କେବଳ ସେମାନେ ହିଁ କରିବେ। ସେମାନେ ଟେଣ୍ଡର ପାଇବା ପରେ ଅନ୍ୟ କାହାକୁ ଦେଇପାରିବେ ନାହିଁ। ଏନେଇ ଗତ ସେପ୍ଟେମ୍ବର 22ରେ ସରକାର ଏସ୍ଓପି ଜାରି କରିଥିଲେ। ସେଥିରେ ଏ ବିଷୟରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଥିଲା। ତେବେ ଓପିଆରବି ଏହାକୁ ଖୋଲାଖୋଲି ଉଲ୍ଲଂଘନ କରିଛି। ଜାଲିଆତି ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା ଜାରି ରହିଥିବା ବେଳେ ଗୋଟେ ପରେ ଗୋଟିଏ ଗୁମର ସାମ୍ନାକୁ ଆସିବାରେ ଲାଗିଛି। ଜାଲିଆତିରେ କେତେକ ବଡ଼ ପୋଲିସ ଅଫିସରଙ୍କ ସମ୍ପୃକ୍ତ ବା ସମ୍ପୃକ୍ତି ଥିବା ସନ୍ଦେହ ମଧ୍ୟ କରାଯାଉଛି। ପରୀକ୍ଷା ପରିଚାଳନା ଦାୟିତ୍ୱ ନେଇଥିଲା ଯେଉଁ ଫାର୍ମକୁ କେତେକ ବରିଷ୍ଠ ବାବୁ ଯାଆସ କରୁଥିଲେ, ଇଏ ସୂଚନା ମିଳୁଥିଲା। ତେଣୁ ଏମାନେ କାହିଁକି ଯାଉଥିଲେ, ତାହା ଏବେ କ୍ରାଇମବ୍ରାଞ୍ଚର ସ୍କାନରକୁ ଆସିଛି।
ଓକେ।